ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଦିୱାଲି, ତ ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଯେମିତି ଦିୱାଲିରେ ଯେମିତି ସମସ୍ତଙ୍କ ଘରେ ଆଲୁଅ ଭରିଯାଏ, ସେମିତି ସମସ୍ତଙ୍କ ଜୀବନରେ ଭଗବାନ କରନ୍ତୁ ସେମିତି ଆଲୁଅ ଭରିଯାଉ, ଅନ୍ଧାର ଦୂର ହୋଇଯାଉ। ତ ଆଜି ଦିୱାଲିରେ ମୁଁ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏ ଭିଡ଼ିଓରେ କେବଳ ମୁଁ ଦିୱାଲିରେ କ'ଣ ଖାଇବା ବନେଇଛି, ତ ସେଇଟା ସେୟାର କରିବି, ଆଉ ମୋର ମର୍ଣ୍ଣିଂ ରୁଟିନ୍, ମାନେ ଦିନରେ ମୁଁ ଯାହା କରୁଛି, ତ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମୋ ଦିୱାଲିର ସେଲିବ୍ରେସନ୍ ସେୟାର କରିବି। ତ ଯଦି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଥିବେ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଇଠି ରାତି 3ଟା ପରେ ହେଇଗଲାଣି। ତ ମୋ ପୁତୁରା, ମୁଁ ଆଉ ମୋ ହଜବେଣ୍ଡ ଏଇଠି ରାତିରେ ସଜଉଥିଲୁ। ମୋ ପୁତୁରା ସଜଉଥିଲା, ଆମେ ଏମିତି, ମୋ ହଜବେଣ୍ଡ କ୍ୟାମେରା ଧରିଥିଲେ, ମୁଁ ଏମିତି ଠିଆ ହେଇଥିଲି। ତ ତାକୁ ଆଇଡ଼ିଆ ଦେଉଥିଲି କି ହଁ, ଏମିତି ଲଗା, ସେମିତି ଲଗା ବୋଲି। ତ ଏଇଠି ଦେଖିପାରୁଥିବେ, ମୋ ପୁତୁରା ବଢ଼ିଆ ସେ ଡେକୋରେସନ୍ କରିଛି। ଅଧା ରାତିରେ କରିଥିଲା, ଆଉ ତା ପରଦିନ ଦିୱାଲି ଦିନ ଆଉ ଅଧା କରିଲା। ତ ଦେଖନ୍ତୁ, ଏମିତି ଡେକୋରେସନ୍ କରିଥିଲା ରାତିରେ ଅଧା, କେତେ ବଢ଼ିଆ ସେ ଲଗେଇଥିଲା ଲାଇଟ୍। ତ ଏଇଠି ମୁଁ ଖାଇବା ବନେଇବାକୁ ପଳେଇ ଆସିଛି। ଖାଇବାରେ ମୁଁ ଫାଷ୍ଟ ଭେଜ୍ ପଲଉ ବନାଉଥିଲି। ତ ଭେଜ୍ ପଲଉ ପାଇଁକା ମୁଁ ଏଇଠି କ୍ୟାପ୍ସିକମ୍ ନେଇଛି, ବିନ୍ସ ଆଉ ଗାଜର ନେଇଛି, ଆଉ ପନିର ନେଇଛି। ବାସ୍, ଆଉ କିଛି ମୁଁ ନେଇନି। ଆପଣମାନେ ଚାହିଁଲେ ଏଇଠି କୋବି ବି ନେଇପାରିବେ। ଆପଣମାନଙ୍କ ହିସାବରେ ଆପଣମାନେ ପରିବା ଆଡ଼୍ କରିପାରିବେ, କିନ୍ତୁ ମୁଁ ଏତିକିରେ ବନେଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଏଇଠି ମୁଁ ଟିକେ ପନିରକୁ ଫ୍ରାଏ କରିନେଇଛି, କାହିଁ ମୋତେ ପନିର କଞ୍ଚା ମୋତେ ପସନ୍ଦ ନୁହଁ, ସେଥିପାଇଁକା ମୁଁ ଟିକେ ଫ୍ରାଏ କରିନେଇଛି। ଆପଣମାନେ ଚାହିଁଲେ କଞ୍ଚା ବି ଆଡ଼୍ କରିପାରିବେ। ତ ମୁଁ ପଲଉଟା ପ୍ରେସର୍ କୁକର୍ରେ ବନେଇଥିଲି। ଆପଣମାନେ ଚାହିଁଲେ ବହୁତ କମ୍ ଟାଇମ୍ରେ ବନେଇକି ଭଲ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଖାଇପାରିବେ। ତ ଏଇଠି ମୁଁ ଘିଅ ନେଇଯାଇଛି। ଘିଅରେ ଗୋଟା ଗରମ ମସଲା ଦେଇଦେଇଛି, ତାପରେ ପିଆଜ ଦେଇଦେଇଛି। ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ଏଇଠି ପରିବା ଆଡ଼୍ କରିଦେଉଛି। ଗାଜର ଆଉ ବିନ୍ସ ମୁଁ ଆଡ଼୍ କରୁଛି, କ୍ୟାପ୍ସିକମ୍ ପରେ ଆଡ଼୍ କରିବି, କାହିଁକିନା ଗାଜର ବିନ୍ସ ସହିତ କ୍ୟାପ୍ସିକମ୍ ଆଡ଼୍ କଲେ କ୍ୟାପ୍ସିକମ୍ ପୁରାଟା ସିଝିଯିବ, ତ ସେଇଟା ଭଲ ଲାଗିବନି। ତ ସେଥିପାଇଁକା ମୁଁ ଗାଜର ବିନ୍ସକୁ ଆଡ଼୍ କରିନେଉଛି। ଗାଜର ବିନ୍ସ ଟିକେ ସଫ୍ଟ ହେଇଗଲା ପରେ କ୍ୟାପ୍ସିକମ୍ ଆଡ଼୍ କରିନେବା, କାହିଁକିନା ଆମେ ଯେହେତୁ ପୋଲାଉ ବନାଉଛୁ, ସେଥିପାଇଁକା ଟିକେ କ୍ରଞ୍ଚି ରହିବା ଦରକାର। ପୁରା ବି ସଫ୍ଟ ହେଇଗଲେ ଭଲ ଲାଗିବନି। ତ ସେଥିପାଇଁକା ମୁଁ ଏଇଠି ଗାଜର ବିନ୍ସ ଫାଷ୍ଟ ଦେଇଦେଉଛି। ତ ତାକୁ ଟିକେ ଫ୍ରାଏ କରିନେବା ପରେ ତ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେବି। କ୍ୟାପ୍ସିକମ୍ ଆଡ଼୍ କରିବାର ଟିକେ ଗୋଟେ ମିନିଟ୍ ଖଣ୍ଡେ ତାକୁ ଟିକେ ଫ୍ରାଏ କରିନେବା। ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟକୁ ଟିକେ ଭଲସେ କଷିବା, କାହିଁକିନା ନହେଲେ ତା'ର କଞ୍ଚା ସ୍ମେଲ୍ ଯିବନି, ତ ସେଇଟା ଭଲ ଲାଗିବନି ପଲାଉରେ। ସେଥିପାଇଁକା ମୁଁ ଟିକେ କଷି ନେବି ତାକୁ। ଟିକେ କଞ୍ଚା ସ୍ମେଲ୍ ଯିବା ପରେ ଆମେ ସେଥିରେ ପନିର ଆଡ଼୍ କରିନେବା। ଏ ରେସିପି ବହୁତ ହି କମ୍ ଟାଇମ୍ରେ ବନିଯିବ, ଆଉ ଆପଣମାନେ ଯେକୌଣସି ବି ପୂଜା ପର୍ବ ଚାହିଁଲେ ଆପଣମାନେ ବନେଇକି ଖାଇପାରିବେ। ତ ଏଇଠି ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇଲାଣି। ଏଇଠି ବହୁତ ହି ବଢ଼ିଆ ସେ କଷି ହେଇଯାଇଛି। ତାପରେ ଏଇଠି ମୁଁ ପନିର ଆଡ଼୍ କରିନେବି।
ତ ଏଇଠି ଶୁଖା ମସଲା ଦେଇଦେବି ମୁଁ। ଶୁଖା ମସଲାରେ ମୁଁ ଗରମ ମସଲା ନେଇଛି, କାଶ୍ମୀରୀ ରେଡ଼୍ ଚିଲି ନେଇଛି ଟିକେ କଲର୍ ହେବା ପାଇଁକା, ଆଉ ବିରିୟାନୀ ମସଲା ଦେଇଛି। ବାସ୍, ଏତିକି ମସଲା ମୁଁ ଦେଇଛି। ଆଉ କିଛି ଏଥିରେ ହଳଦୀ ପକାଇବେନି କି ଧନିଆ ଗୁଣ୍ଡ ଏସବୁ କିଛି ଦରକାର ନାହିଁ। ବାସ୍, ଏତିକି ମସଲା ହେଇଯିବ। ଆପଣମାନେ ବିରିୟାନୀ ମସଲା ଆପଣମାନେ ଯଦି ଚାହିଁବେ ସ୍କିପ୍ ବି କରିପାରିବେ। ମୁଁ ଏଇଟା ବାସ୍ ଖାଲି ଟିକେ ଫ୍ଲେଭର୍ ଆସିବା ପାଇଁ ଦେଇଥିଲି। ତ ଶୁଖା ମସଲାକୁ ଟିକେ କଷି ନେବା ପରେ ତାପରେ ମୁଁ ଏଠି ଚାଉଳ ସାଙ୍ଗେ ସାଙ୍ଗେ ଧୋଇକି ମୁଁ ହିଁ ଆଡ଼୍ କରିଛି। ଇଏ ନୁହଁ କି ଚାଉଳ ମୁଁ ଆଗରୁ ଧୋଇକି ରଖିଥିଲି, ସେମିତି ନାହିଁ, ସାଙ୍ଗେ ସାଙ୍ଗେ ଆଡ଼୍ କରିଛି। ତାପରେ ଏଠି ପାଣି ଦେଇଦେଲି ଚାଉଳ ହିସାବରେ। ଗୋଟେ ଚାଉଳରେ 2 ଗ୍ଲାସ୍ ପାଣି ଦେବେ ଯଦି ନର୍ମାଲ୍ ଚାଉଳ ଆଡ଼୍ କରିଥିବେ। ଯଦି ବାସମତୀ ରାଇସ୍ ହେଇଥିବ ତ ଗୋଟେ ଚାଉଳରେ 1.5 ଗ୍ଲାସ୍ ପାଣି ଦେବେ। ତ ମୁଁ ଏଠି ଗୋଟେ ଚାଉଳରେ 1.5 ଗ୍ଲାସ୍ ପାଣି ଦେଇଛି, କାହିଁକିନା ମୋର ବାସମତୀ ରାଇସ୍ ଥିଲା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲସେ ମିଶାଇ ନେବା। ମିଶାଇ ନେଲି। ମିଶାଇ ନେବା ପରେ ମୁଁ ତା'ର ଲିଡ଼୍ ଦେଇଦେବି। ଲିଡ଼୍ ଦେଇକି 2ଟା ହୁଇସିଲ୍ ଆସିବା ଯାଏଁ ଛାଡ଼ିଦେବି। 2ଟା ହୁଇସିଲ୍ ଆସିବା ପରେ ଅଟୋମେଟିକ୍ ଏୟାର ଯିବା ପରେ ମୁଁ ଯାଇକି ପ୍ରେସର୍ କୁକର୍ ଖୋଲିଲି। ତାପରେ ବାସ୍, ହେଇଗଲା ଆମର ଭେଜ୍ ପଲାଉ। ଆଉ ଦିୱାଲିରେ ମୋର ଭେଜ୍ ପଲଉ ଆଉ ପନିର ଟିକ୍କା ଆଉ ପୁରୀ, ମଟର ପନିର ଆଉ ରସଗୋଲା ଆଉ ବାସ୍ ପଲଉ ପାଇଁ ରାଇତା ଥିଲା। ତ ସେ ସବୁ ଆଉ କେବେ ମୁଁ ସେୟାର କରିବି। ରହୁଛି, ବାଏ ବାଏ।